ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ପ୍ରମୁଖ ଖବର ଯେ 10 ଦିନିଆ ରିମାଣ୍ଡରେ ଆଣି ଅଲକାଏଦା ଆତଙ୍କବାଦୀ ଅବଦୁର ରେହମାନକୁ ଜେରା କରୁଛି କ୍ରାଇମବ୍ରାଞ୍ଚର ଏସଟିଏଫ୍। ଜେରା ବେଳେ ଅବଦୁର ରେହମାନ ଚାଞ୍ଚଲ୍ୟକର ଖୁଲାସା କରିଛି। କାନ୍ଦାହାର ବିମାନ ଅପହରଣର ଅଭିଯୁକ୍ତଙ୍କୁ ବା ଅପହର୍ତ୍ତାଙ୍କୁ ଆଶ୍ରୟ ଦେଇଥିଲା ରେହମାନ। କଟକରେ ଅଭିଯୁକ୍ତମାନଙ୍କୁ ଲୁଚାଇ ରଖିଥିବା ନେଇ ରେହମାନ ନିଜେ ସ୍ୱୀକାର କରିଛି। ଏହା ସହିତ ଅଲକାଏଦା ଏବଂ ଅନ୍ୟ ଆତଙ୍କବାଦୀ ସଂଗଠନ ସହିତ ରେହମାନର ସମ୍ପର୍କ ରହିଛି। ଜେରା ସମୟରେ ରେହମାନ ଏସବୁର ଖୁଲାସା କରିଥିବା ନେଇ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟ ସୂତ୍ରରୁ ସୂଚନା ମିଳିଛି। ରେହମାନଙ୍କୁ ପାଣ୍ଠି ଯୋଗାଣ ନେଇ କ୍ରାଇମବ୍ରାଞ୍ଚ ଖୋଳତାଡ଼ ଏବେ ଆରମ୍ଭ କରିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ କଟକ ପ୍ରତିନିଧି ଦୀପେଶ ମହାପାତ୍ର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। 1999 ମସିହାରୁ ଦୀପେଶ, କାନ୍ଦାହାର ବିମାନ ଅପହରଣ, କିନ୍ତୁ କାନ୍ଦାହାରରୁ କଟକ ପର୍ଯ୍ୟନ୍ତ ଯେ ଲିଙ୍କ ଅଛି ଏକଥାର ଖୁଲାସା ଆଜି ପର୍ଯ୍ୟନ୍ତ ହେଇନଥିଲା, ଦ୍ୱନ୍ଦ୍ୱ ଭିତରେ ଥିଲା। ଅବଦୁର ରେହମାନର ପରିବାର ସ୍ୱୀକାର କରୁଥିଲେ ଅବଦୁଲର ଆତଙ୍କବାଦୀ ଲିଙ୍କ ନେଇ, କିନ୍ତୁ ଯେତେବେଳେ ଏନ୍ଆଇଏନ୍ର ଅଧିକାରୀମାନେ ଆଇବିର ଅଧିକାରୀମାନଙ୍କର ସୂତ୍ରକୁ ଆଧାର କରି କ୍ରାଇମବ୍ରାଞ୍ଚର ଏସଟିଏଫ୍ ପଚରାଉଚରା କରିଛି, ସବୁ ସତ ଠିକ୍ ଠିକ୍ ଓଗାଳି ଯାଇଛି ରେହମାନ। ତ କେମିତି ଥିଲା ତଦନ୍ତ ପ୍ରକ୍ରିୟା, କ'ଣ କ'ଣ ଓଗାଳିଛି ସତ ସବୁ ବର୍ତ୍ତମାନ ସୁଦ୍ଧା ରେହମାନ?
ଦେଖନ୍ତୁ, ଏନ୍ଆଇଏ ଏବଂ ଆଇବିର ଯୋଉ ତଦନ୍ତ ହୋଇଥିଲା, ସେ ତଦନ୍ତରେ ଯାହା ଜେରା ସମ୍ମୁଖରେ, ଜେରା ସମୟରେ ଯାହା ଅବଦୁଲ ରେହମାନ ତାର ତଥ୍ୟ ଦେଇଥିଲା, ସେ ତଥ୍ୟକୁ ନିଶ୍ଚିତ ଭାବରେ ଏସଟିଏଫ ତାକୁ ଗ୍ରହଣ କରିଥିଲା ଏବଂ ସେହି ତଥ୍ୟକୁ ଆଧାର କରିକିରି ଯୋଉ 10 ଦିନିଆ ରିମାଣ୍ଡରେ ବର୍ତ୍ତମାନ ରହିଛି ଅବଦୁଲ ରେହମାନ, ତାକୁ ଆଜି ତୃତୀୟ ଦିନ ରିମାଣ୍ଡରେ ପଚରା ଉଚରା ଜାରି ରହିଛି। ଦ୍ୱିତୀୟ ଦିନ ରିମାଣ୍ଡ ଅବଧିର ଯୋଉ ଜେରାରେ ଚାରି ଜଣିଆ ଯୋଉ ଟିମ୍ ଗଠନ କରାଯାଇଥିଲା, ସେ ଟିମ୍ ଅଫିସର ମାନେ ଘଣ୍ଟା ଘଣ୍ଟା ଧରି ତାକୁ ଜେରା କରିଥିଲେ ଏବଂ ଏନ୍ଆଇଏ ଏବଂ ଆଇବିର ତଥ୍ୟକୁ ମଧ୍ୟ ବାରମ୍ବାର ତାକୁ କ୍ରସ୍ ଏକ୍ଜାମିନ କରିଥିଲେ। ଏବଂ ଏ ପ୍ରଥମ ଅବସ୍ଥାରେ ସେ କୌଣସି କଥାକୁ ସ୍ୱୀକାର କରୁନଥିଲେ ମଧ୍ୟ ଦ୍ୱିତୀୟ ଅବସ୍ଥାରେ ସେ ଏଇ ଯୋଉ ତଥ୍ୟକୁ ଆଧାର କରିକି ବାରମ୍ବାର ପ୍ରଶ୍ନରେ ସେ ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆଣିଥିଲା ଏବଂ ଚାଞ୍ଚଲ୍ୟକର ସ୍ୱୀକାରୋକ୍ତି ସେ କରିଥିଲା। କାନ୍ଧାର ଘଟଣା ଯୋଉ ହେଇଥିଲା 1999 ମସିହା ଡିସେମ୍ବର 24 ତାରିଖରେ ବିମାନ ଅପହରଣ ଘଟଣା ହେଇଥିଲା ଏବଂ ବିମାନ ଅପହରଣ ଘଟଣାର ଅନ୍ୟତମ ଅଭିଯୁକ୍ତ ଆତଙ୍କବାଦୀକୁ ସେ କଟକରେ ଆଣିକି ଏଠି ସ୍ଥାନ ଦେଇଥିଲା, କଟକରେ ଏଠି ଆଣିକି ଆଶ୍ରୟ ଦେଇଥିଲା। ତେବେ ସେ ଆତଙ୍କବାଦୀ ଜଣକ କିଏ, କେବେ ସେ କଟକ ଆସିଥିଲେ ଏବଂ କଟକର କେଉଁ ଅଞ୍ଚଳରେ ସେ ରହିଥିଲେ, କେତେ ଦିନ ଧରିକି ରହିଥିଲେ ଏବଂ ଅବଦୁଲ ରେହମାନ କାହିଁକି ସେ ଅଭିଯୁକ୍ତ ଆତଙ୍କବାଦୀକୁ କଟକରେ ଆଣି ଆଶ୍ରୟ ଦେଇଥିଲା, ଏ ସମସ୍ତ କଥା ବର୍ତ୍ତମାନ ଖୋଳତାଡ଼ କରାଯିବ। ଏ ତଥ୍ୟକୁ ଆଧାର କରି ଏସଟିଏଫ ନିଶ୍ଚିତ ଭାବରେ ତା ତଦନ୍ତକୁ ଅଗ୍ରସର କରିବ।
ଦୀପେଶ, ଏଇଠି ଗୋଟେ କଥା ଆସୁଛି ଯେ ଆପଣ ଯେଉଁ ସବୁ ତମାମ ପ୍ରଶ୍ନ ଉଠେଇଲେ ଯେ କଟକର କେଉଁ ଜାଗାକୁ ଆସିଥିଲା, କିଏ ସେହି ପାକିସ୍ତାନୀ ଆତଙ୍କବାଦୀ, କେତେ ଦିନ ପର୍ଯ୍ୟନ୍ତ ଥିଲା, ରେହମାନକୁ କିଏ ସମର୍ଥନ କରୁଥିଲେ, ଏସବୁ ପ୍ରଶ୍ନର ଉତ୍ତର ଖୋଜିଲା ବେଳେ ଏ ଦିଗକୁ ମଧ୍ୟ ଅଣଦେଖା କରାଯାଇପାରିବ ନାହିଁ ଯେ ସେ ଯେଉଁ ଜଲସା କାର୍ଯ୍ୟକ୍ରମ କରୁଥିଲା ଝାଡ଼ଖଣ୍ଡରେ ଏବଂ ଓଡ଼ିଶାରେ, ଉତ୍ତେଜନାପୂର୍ଣ୍ଣ ଭାଷଣ ଦେଉଥିଲା, ଏସବୁ ଜଲସା କାର୍ଯ୍ୟକ୍ରମର ଆୟୋଜନ କିଏ କରୁଥିଲେ? ହୁଏତ ଏଇମାନେ ମଧ୍ୟ ଏ ଘଟଣାରେ ପଛରେ ଥାଇପାରନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ଓଡ଼ିଶାର ବିଭିନ୍ନ ସ୍ଥାନରେ, ଓଡ଼ିଶା ରାଜ୍ୟର ବିଭିନ୍ନ ଜିଲ୍ଲାରେ, କଟକ ସମେତ ବିଭିନ୍ନ ଜିଲ୍ଲାରେ ସେ ଏଇଭଳି ଭାବରେ ତାର ଭାଷଣ ବିଭିନ୍ନ ସମୟରେ ଉତ୍ତେଜନାପୂର୍ଣ୍ଣ ଭାଷଣ ଦେଇଛି। କେବଳ ଓଡ଼ିଶା ନୁହେଁ, ଝାଡ଼ଖଣ୍ଡ ବିଭିନ୍ନ ସ୍ଥାନରେ, ଝାଡ଼ଖଣ୍ଡ, ଦିଲ୍ଲୀ ଏବଂ ବିଭିନ୍ନ ସ୍ଥାନରେ ତାକୁ ଯେତେବେଳେ ଡକାଯାଏ ବିଭିନ୍ନ ସ୍ଥାନକୁ ଅବଦୁଲ ରେହମାନକୁ ଏଇଭଳି ଏକ ଧାର୍ମିକ ସଭାରେ ଭାଷଣ ଦେବା ପାଇଁ, ସେ ଉତ୍ତେଜନାପୂର୍ଣ୍ଣ ଭାଷଣ ଦିଏ ଏବଂ ସେଇଠୁ ନା ସେଇଠୁ କିଏ ଲୋକମାନେ ତାକୁ ନିକଟତର ହୁଅନ୍ତି ଏବଂ ସେଇ ଅଞ୍ଚଳରୁ, ଝାଡ଼ଖଣ୍ଡ ଅଞ୍ଚଳରୁ ଏକାଧିକ ପିଲାଙ୍କୁ ଆଣିକି ସେ ମଦ୍ରସା କରିଥିଲା। ଯୋଉ ଟାଙ୍ଗି ଅଞ୍ଚଳ, ନିକାଞ୍ଚନ ଅଞ୍ଚଳରେ ମଦ୍ରସା କରିଥିଲା, ସେଠି ଏକାଧିକ ପିଲା, ପାଖାପାଖି 80% ପିଲା ଝାଡ଼ଖଣ୍ଡରୁ ଆସି ସେଠି ରହୁଥିଲେ। ଯେତିକି ଜଣ ପିଲା ଥିଲେ, ପାଖାପାଖି 80% ପିଲା ସେଠି ରହୁଥିଲେ, ଝାଡ଼ଖଣ୍ଡରୁ ଆସି ରହୁଥିଲେ। ସେମାନଙ୍କୁ ସେଠି ଟ୍ରେନିଂ ଦିଆଯାଉଥିଲା, ଶିକ୍ଷା ଦିଆଯାଉଥିଲା। ସେ ମଧ୍ୟ ବର୍ତ୍ତମାନ ନିଶ୍ଚିତ ଭାବରେ ସନ୍ଦେହ ଘରେ ରହିଛି ଯେ ଟାଙ୍ଗି ମଦ୍ରାସାରେ ପ୍ରକୃତରେ କେଉଁ ଶିକ୍ଷା ଦିଆଯାଉଥିଲା, ଉର୍ଦ୍ଦୁ ଶିକ୍ଷା ଦିଆଯାଉଥିଲା ନା ଆତଙ୍କବାଦୀ ହେବା ପାଇଁ ଶିକ୍ଷା ଦିଆଯାଉଥିଲା, ଏଠାରୁ ପିଲାମାନଙ୍କୁ କେଉଁଠିକି ପଠାଯାଉଥିଲା, ଏ ସମସ୍ତ କଥା ବର୍ତ୍ତମାନ ଖୋଳତାଡ଼ ହବ ଏବଂ ଏ ସମସ୍ତ କଥା ବର୍ତ୍ତମାନ ଛାନଭିନ ହବ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଏଇ ଖୁଲାସା ପରେ, ଏ ସ୍ୱୀକାରୋକ୍ତି ପରେ ଆଉ କେଉଁ କେଉଁ ଆତଙ୍କବାଦୀ ମାନଙ୍କୁ ଅବଦୁଲ ରେହମାନ କଟକରେ ଆଣି ଆଶ୍ରୟ ଦେଇଛି, କେଉଁ କେଉଁ ଘଟଣାରେ, କେତେ ଦିନ ଏବଂ କେତେ ଜଣ ଆତଙ୍କବାଦୀ କଟକ ଆସିଛନ୍ତି ତା ମାର୍ଫତରେ, ତା ରେଫରେନ୍ସରେ, ତାହା ମଧ୍ୟ ବର୍ତ୍ତମାନ ଖୋଳତାଡ଼ ହବାର, ତାହା ମଧ୍ୟ ବର୍ତ୍ତମାନ ତଦନ୍ତ ହବାର
ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଦୀପେଶ ଆପଣଙ୍କର ସୂଚନା ପାଇଁ। ଗୁରୁତ୍ୱପୂର୍ଣ୍ଣ ସୂଚନା ଆପଣ ଦେଇଛନ୍ତି ଦୀପେଶ ମହାପାତ୍ର।